ଭୁବନେଶ୍ୱର ଖଣ୍ଡଗିରି କୋଳଥିଆ ଡବଲ ମର୍ଡର ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ପଛରେ ଦୁଇ ସ୍କୁଲ ଛାତ୍ର ବାନ୍ଧବୀଙ୍କୁ ହଇରାଣ କରୁଥିଲେ ବୋଲି ଯୋଜନାବଦ୍ଧ ଭାବରେ କୃଷ୍ଣ ପାଢ଼ୀଙ୍କୁ ପିଟି ପିଟି ମାରିଲେ। ଅଟକାଇବାରୁ ବାପାଙ୍କୁ ବି ଛାଡ଼ିଲେ। ଭଦ୍ରକ ଧୂସୁରୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବିବାହିତ ପୁରୁଷର ଏକତରଫା ପ୍ରେମର ଉନ୍ମତ୍ତ କାଣ୍ଡ। ନାବାଳିକାକୁ ପେଟ୍ରୋଲ ଢାଳି ହତ୍ୟାର ଉଦ୍ୟମ। ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଲେ ଲୋକେ। ଯୁବକଙ୍କୁ ହତ୍ୟା କରି ଫେରାର ବେଳେ ବାଟରେ ହେଲା ଦୁର୍ଘଟଣା। ଚାଲିଗଲା ହତ୍ୟାକାରୀଙ୍କ ଜୀବନ। ସୁନ୍ଦରଗଡ଼ ଫସମା ଥାନା ଖମାର ପାହାଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗାଡ଼ି। ଚୋରି ଉଦ୍ୟମ ବେଳେ ହାତାହାତି ହୋଇ କରିଥିଲା ହତ୍ୟା। ବାବୁଙ୍କ ଘରୁ ବିଡ଼ା ବିଡ଼ା ନୋଟ। ବୁର୍ଲା ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି 20 ବହୁମୂଲ୍ୟ ପ୍ଲଟ୍, ନଗଦ 19,72,000 ଟଙ୍କା, ହାଇୱା ଟ୍ରାକ୍ଟର ସହିତ ଦାମୀ କାର୍ ବି ଠାବ। ପଶ୍ଚିମ ଏସିଆର ଯୁଦ୍ଧ, ଖସିଲା ସୁନା ରୂପାର ଦର। ଆଜି ବି କମିଲା ସୁନା ଦର। 22 କ୍ୟାରେଟ୍ 1650 ଟଙ୍କା କମି ହେଲା 1,28,000 ଟଙ୍କା। ରୂପା ବି କମି ହେଲା 2,44,000। ବିଶ୍ୱ ବଜାର ସ୍ଥିରତା ପ୍ରମୁଖ କାରଣ। ଓଡ଼ିଶା ଆସୁଛନ୍ତି ଶାହା। ଆସନ୍ତା 4ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଝାରସୁଗୁଡ଼ା, ବରଗଡ଼ ଜିଲ୍ଲା ଯିବେ। 1700 କୋଟି ଇଥାନଲ ସମ୍ପ୍ରସାରଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ସମ୍ବଲପୁରରେ ଗ୍ରେଟର ରିଙ୍ଗ ରୋଡର ବି ରହିଛି ଭୂମି ପୂଜନ। ଶ୍ରୀରାମ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ମାମଲାରେ ବଢ଼ିଲା ତନାଘନା। ମନ୍ଦିର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ ଘନ ଘନ ଜେରା। 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କଲା ୟୁପି ଏସ୍ଆଇଟି। ଅଯୋଧ୍ୟା ଛାଡ଼ିବାକୁ ଆଇନଜୀବୀ ଦେଇଛନ୍ତି 3 ଦିନର ସମୟ। ଏବଂ ଆସନ୍ତା 3 ତାରିଖ ଯାଏଁ ରବି ଧାନ ସଂଗ୍ରହ ଅବଧି ବୃଦ୍ଧି କଲେ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। 5 ଜିଲ୍ଲାରେ ଧାନ ପଡ଼ି ରହିଥିବାରୁ ବଢ଼ିଲା ଅବଧି। 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ସରକାର।